Great Odisha Political Circus, Great Odisha Political Circus.
ତେବେ ଆମର ଆର୍ଟିଷ୍ଟ ମାନେ ନିଜ ଇମୋସନ୍ସକୁ କ୍ୟାରି କରିକି ଆଗେଇ ଚାଲିଛନ୍ତି ନିଜ ନୂଆ ନୂଆ ପରଫର୍ମାନ୍ସ ସହିତ। ଏବେ କିନ୍ତୁ ବାରି ଆସିଯାଇଛି ଜଣେ ଶିକ୍ଷକ ଆଉ ତାଙ୍କ ଛାତ୍ରଙ୍କର। ଆଉ ଟପିକ୍ କ'ଣ ଜାଣନ୍ତି? ଟପିକ୍ଟି ହେଉଛି ଅଙ୍କରେ ପାସ୍, ମିଶାଣ ଫେଡ଼ାଣରେ ଫେଲ୍। କ'ଣ କହିଲେ? ବୁଝିପାରିଲେନି? ବୁଝିବେ ବୁଝିବେ ଆଜ୍ଞା, ଟିକେ ଅପେକ୍ଷା କରନ୍ତୁ। ଆଉ ସେଇ ଅପେକ୍ଷା ଭିତରେ ମୁଁ ଡାକି ନେଉଛି ଆମର ଏଇ ଦୁଇ ଜଣ ନେକ୍ସଟ ଆର୍ଟିଷ୍ଟକୁ, ମାନେ ଶିକ୍ଷକ ଆତତ୍ରାଣ ଆଉ ତାଙ୍କ ସହିତ ତାଙ୍କ ଛାତ୍ର ଦୀପ୍ତିଙ୍କୁ ଅନ୍ ଷ୍ଟେଜ୍।
ମୁଁ ସାରଙ୍କର ଏମିତି ଗୋଟେ ଆଜ୍ଞାଧୀନ ଛାତ୍ର, ସାର୍ ମୋତେ ପାଠ ପଢ଼େଇଲା ବେଳେ ମୁଁ ଲେଖେ କିନ୍ତୁ ପ୍ରେମ ପତ୍ର।
ଦେବି ଗୋଟେ ଢୋ କିନା ହେଇଯିବୁ ଛିନି ଛତ୍ର।
ସାର୍ ନମସ୍କାର। ନମସ୍କାର
ପାଠ ପଢ଼ାରେ ମନ ଦେ, ତୁ ଇଆଡ଼େ ସିଆଡ଼େ କ'ଣ ମନ ଦଉଛୁ ରେ?
ସାର୍। ମନ ଦଉଛି ସାର୍, କିନ୍ତୁ ଜାଗାଟା ଟିକେ ସାର୍ ଏପଟ ସେପଟ। ଆପଣ କହୁଛନ୍ତି ସାର୍ ମନ ପାଠକୁ ଦେବାକୁ, ମୁଁ ସାର୍ ମନଟା ମାମାକୁ ଦେଇଦେଉଛି।
ତୁ କାହିଁକି ଆଉ ପରୀକ୍ଷାରେ ଫେଲ ହେଉଛୁ କି? ତୁ ପରୀକ୍ଷାରେ ଫେଲ ହେଉଛୁ, କମ ମାର୍କ ରଖୁଛୁ, କେବଳ ତୋର ମନଟା ଏପଟ ସେପଟ ହେଉଛି ବୋଲି ଏଇଥିପାଇଁ ତୁ ପରୀକ୍ଷାରେ ଫେଲ।
ନାଇଁ ନାଇଁ ସାର୍, ଆପଣ ଭୁଲ କହୁଛନ୍ତି। ମୁଁ ଏଇଥିପାଇଁ ସାର୍ ପରୀକ୍ଷାରେ ଫେଲ୍ ହେଉନି ସାର୍। ଆକ୍ଚୁଆଲି ମୁଁ ପରୀକ୍ଷା ହେଲେ କପି ପାଇଁ ପ୍ରସ୍ତୁତ ଥିଲି, ବୁଝିଲେ।
ହଁ
କପିଟା କଲାବେଳୁ ଠିକ୍ ଟାଇମ୍ରେ ସ୍କ୍ୱାଡ଼ ପଶି ଆସିଲେ।
ହଁ
ପିଅନ କ'ଣ କଲେ ନା ଅଖା ଦେଖେଇ ସବୁ କପି ଗୁଡ଼ା ନେଇଗଲେ। ସାର୍ କ'ଣ କରିବି, ମୁଁ କପି ପାଇଁ ସିନା ପ୍ରସ୍ତୁତ ଥିଲି, ହେଲେ ସ୍କ୍ୱାଡ଼ ପାଇଁ ସାର୍ ନୁହଁ।
ହଁ, ଆଉ ତୋ ପରିସ୍ଥିତି ସହ ଆମ ସରକାରଙ୍କ ପରିସ୍ଥିତି ପୁରା ମିଶିଯାଉଛି କିରେ। ତୁ ଯେମିତି କହିଲୁ କପି ପାଇଁ ମୁଁ ପ୍ରସ୍ତୁତ ଥିଲି କିନ୍ତୁ ସ୍କ୍ୱାଡ ପାଇଁ ନୁହଁ, ଆମ ସରକାର ଠିକ ସେମିତି ତିତିଲି ସମୟରେ ସେ ପବନ ପାଇଁ ପ୍ରସ୍ତୁତ ଥିଲେ କିନ୍ତୁ ପାଣି ପାଇଁ ନୁହଁ।
ସାର୍ କ'ଣ କହୁଛନ୍ତି, କ'ଣ କେମିତି ମୁଁ ବୁଝିପାରୁନି କିଛି। ମୋ ପରିସ୍ଥିତି ସହିତ ସରକାର ପରିସ୍ଥିତି କ'ଣ ଯୋଡ଼ି ହେବାର ରହିଲା?
ଆରେ ଦେଖେ, କଥାଟା ହେଲା କ'ଣ କି, ଯୋଉ ଆମର ବାତ୍ୟା ଆସିଲା ତିତିଲି, ସରକାର କହିଲେ ଯେ ଯୋଉ ଜୋରରେ ପବନ ଆସିବ ସେଥିପାଇଁ ଆମେ ପ୍ରସ୍ତୁତ ଥିଲୁ, କିନ୍ତୁ ଏତେ ମାତ୍ରାରେ ପାଣି ହେବ ସେ କଥା ଆମେ ଜାଣିପାରିନଥିଲୁ।
ହଁ ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ତୁ ଠିକ ସେମିତି କହୁଛୁ ଯେ ମୁଁ କପି ପାଇଁ ପ୍ରସ୍ତୁତ ଥିଲି ଆଉ ମାନେ ସ୍କ୍ୱାଡ ପାଇଁ ପ୍ରସ୍ତୁତ ନଥିଲି।
ଓହୋ ସାର୍, ଯାହା ଲାଗୁଛି ଆପଣ ପରିସ୍ଥିତି ସହିତ ପରିସ୍ଥିତି ଯୋଡ଼ିବାରେ ପୁରା ମାହିରିଆ ଆଉ ନାଇଁ?
ତୁ ଶୁଣୁ, ଏତେ ପ୍ରଶଂସାରେ ମୋତେ ପୋତିବା ଦରକାର ନାହିଁ। ତୁ ଗୋଟେ କାମ କରେ, ତତେ ଯୋଉ ଗଣିତଟା ଦେଇଥିଲି ସେ ଗଣିତଟା କରିଦେଇଛୁ ନା?
ଗଣିତରେ ସାର୍ ମୁଁ ଓସ୍ତାଦ, ଓସ୍ତାଦ ସାର୍ ଗଣିତରେ।
ହଁ, କ'ଣ?
ହେଲେ କ'ଣ କରିବି ସାର୍, ଗଣିତ ସିନା କଷି ଆସିଛି, ହେଲେ ମିଶାଣ ଫେଡ଼ାଣ ସୂତ୍ର ଜାଣିନି।
ହଁ, ଗଣିତ କଷି ଆସିଛି, ମିଶାଣ ଫେଡ଼ାଣ ଜାଣିନି।
ଆଜ୍ଞା
ପୁରା ସରକାରଙ୍କ ସହିତ ଇଏ ପୁରା କଥାଟାକୁ ମିଶେଇକି ଚାଲିଛି। ଆଉ ଆରେ ଶୁଣ ଶୁଣ, କଥାଟା ଶୁଣୁ।
କ'ଣ ମିଶେଇ ଚାଲିଛି ଏ କଥା ବି ସରକାର?
ଲଘୁଚାପ ହେଲେ ତା ଦେହରେ ଗୋଟେ ଘନୀଭୂତ ହବ, ଡିପ୍ ଡିପ୍ରେସନ ହବ, ଗୋଟେ ପବନ ହବ, ପବନ ଆସିଲେ ଗୋଟେ ବର୍ଷା ହବ।
ହଁ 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 ହଁ।
ଏଇ କଥା କ'ଣ ସରକାର ଜାଣିନଥିଲେ? ସେମିତି ଯେମିତି ସେ ବୁଲେଇକିରି କଥାଟାକୁ କହୁଛନ୍ତି, ତୁ ସେମିତି ମୋତେ କହୁଛୁ ସାରେ ମୁଁ ଗଣିତ ଜାଣିଛି କିନ୍ତୁ ମିଶାଣ ଫେଡ଼ାଣ ଜାଣିନି। ଏ ମିଶାଣ ଫେଡ଼ାଣ ହେଲେ ସିନା ଗଣିତଟା ହବ।
ନାଇଁ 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 ସାର୍, ଗଣିତ ମୋର ସବୁ ସାର୍ ଠିକ୍ ଠାକ୍ ଥିଲା, ବୁଝିଲେ, ଥିଲା ଯେ, ହେଲେ ସାର୍ ମହାରଥୀ ସାର୍ ଯେଉଁଦିନ ଠାରୁ ଗଣିତ କଷାଟା ଭୁଲ କରିଦେଲେ, ମୋର ସେଇଦିନ ଠାରୁ ଟୋଟାଲ ସାର୍ ଗଣିତଟା ଭୁଲ ହେଇଯାଉଛି, ଖାଲି ଏପଟ ସେପଟ ହେଉଛି ସୂତ୍ର ଗୁଡ଼ା ସାର୍।
ହଁ ହଁ ହଁ, ଏବେ ମୁଁ ତତେ ପାଠ ପଢ଼ଉଛି ନା ମହାରଥୀ ତତେ ପାଠ ପଢ଼ଉଛନ୍ତି, ମୁଁ ଏ କଥାଟା ବୁଝିପାରୁନି।
ଆପଣ ମୋତେ ପାଠ ପଢ଼ୁଛନ୍ତି ନା, ଏ କଥା ମୁଁ ଫାଙ୍କି ଦେବି?
ମହାରଥୀ ଏମିତି କୋଉ ଗଣିତଟା କଷିଲେ ତାଙ୍କର ଭୁଲ ହେଲା ଯେ ତୋର ସବୁ ଅଙ୍କ ଗୁଡ଼ା ଭୁଲ ହେଇଗଲା?
ଏଇ ସାର୍ ନିକଟରେ ଗଣିତ ଗୋଟା ଭଲ ଗଣିତଟା କଷିନଥିଲେ, ପୁରା ହାଇଲାଇଟ୍ ଗଣିତ କହିଥିଲେ ଯେ ଗୋଟେ ସ୍ତ୍ରୀର ଦୁଇଟା ସ୍ୱାମୀ।
କ'ଣ କ'ଣ? ହଁ ହଁ
ସାର୍ ମୁଁ ଏଇ କଥାଟାକୁ ସେଇଦିନ ଠାରୁ ମିଶଉଛି, ଫେଡ଼ୁଛି, ହରୁଛି, ଗୁଣୁଛି, ହେଲେ ସାର୍ ରେଜଲ୍ଟ କିଛି ବାହାରୁନି, ସେ ଏକା ଲାଷ୍ଟକୁ ଫଳ ବାହାରୁଛି ଗୋଟେ ସ୍ତ୍ରୀର ଗୋଟେ ସ୍ୱାମୀ।
ହଁ,
ସାର୍ ଆପଣ କହିପାରିବେ କି ମହାରଥୀ ଏମିତି କ'ଣ କେମିତି କଷିଲେ? ଏଇଟା ସାର୍ ମହାରଥୀଙ୍କର ଭୁଲ ନା ମୋର ଭୁଲ ଆପଣ କୁହନ୍ତୁ?
ମାନେ ତୋ କହିବା କଥା ଏଇଟା ମହାରଥୀଙ୍କର ଅଙ୍କ କଷାଟା ଭୁଲ ହେଲା କି ତୋ ଅଙ୍କ କଷାଟା ଭୁଲ ହେଲା, ସେଇ କଥାଟା ମୁଁ କହିବି।
ଆଉ
ଆଉ ଠିକ ଅଛି, ସେଇ କଥାଟା କହିବା ଦାୟିତ୍ୱ ହେଉଛି ମୋର, କିନ୍ତୁ ତୁ ମୋତେ ଆଗେ କହ, ଏତେ ଯୋଉ ଭୁଲ ଭାଲ କରୁଛୁ, ମୋ ପାଖରେ ଏତେ କମ୍ପ୍ଲେନ୍ ଆସିକି କାହିଁକି ପହଞ୍ଚୁଛି?
ଆରେ ହେଇ କମ୍ପ୍ଲାନ ଆଡ଼ୁ କେମିତି ପଳେଇ ଆସିଲା? ମୋ ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖି ବାପା ମୋ ପାଇଁ ମଗାନ୍ତି, ଆଉ ବୋଧେ ଅନଲାଇନରେ ମଗାଇ ଦେଇଥିବେ, ଏଗୁଡ଼ା ଠିକଣା ଭୁଲ ଭାଲ ହେଇକି ଆପଣଙ୍କ ପାଖକୁ ପଳେଇ ଆସିଥିବ, ଫେରାଇ ଦେବେ ଆଉ କ'ଣ। ଦିଅନ୍ତୁ ସାର୍, ଦିନ ନେଇଯିବେ ଦେ।
ମୁଁ ତତେ ସେ କମ୍ପ୍ଲେନ୍ କଥା କହୁନି, ମୁଁ ତତେ କମ୍ପ୍ଲେନ୍ କଥା କହୁଛି, ଅଭିଯୋଗ କଥା।
ଓହୋ
ଅଭିଯୋଗ ତୁ ସବୁଠି ସବୁ ଜାଗାରେ ଗୋଟେ ଗଣ୍ଡଗୋଳ କରୁଛୁ, ପାଟିତୁଣ୍ଡ କରୁଛୁ, ସଦାବେଳେ ଆସିକି ମୋ ପାଖରେ ଅଭିଯୋଗ ପହଞ୍ଚୁଛି।
ହଁ ହଁ। ନାଇଁ ନାଇଁ ସାର୍, ସଦାବେଳେ ନୁହଁ, ଗୋଟା କେଉଁଠି କେମିତି ଗୋଟା କେତେବେଳେ ହେଇଯାଇଥିବ। ଆପଣ ଯୋଉ ଦିନର ଘଟଣା କଥା କହୁଛନ୍ତି ମୁଁ ସାର୍ ଜାଣିପାରୁଛି।
ହଁ, କ'ଣ?
ସେଦିନ ସାର୍ ଆକ୍ଚୁଆଲି ମୋର ଗଣ୍ଡଗୋଳ କରିବାର ଇଚ୍ଛା ନଥିଲା, ବୁଝିଲେ ସାର୍।
ହଁ
ସେ କଥା କ'ଣ ଗୋଟେ ଛୋଟିଆ କଥା ବା, ଛୋଟିଆ କଥାଟାକୁ ନେଇ ଏମିତି ଗୋଟେ ଝଗଡ଼ା ହେଇଗଲା।
ହୁଁ ହଁ
ଆଉ ମୁଁ ସାର୍ ପ୍ରସ୍ତୁତ ଥିଲି ଜଣେ ଦୁଇ ଜଣ କିଏ ଆସିଲେ ଗୋଟେ ସାମ୍ନା କରିବି ନା ଆଉ। ମୁଁ ସାର୍ କ'ଣ ଜାଣିଥିଲି ଏକାଥର 10-12 ଜଣ ମାଡ଼ି ଆସିବେ।
ହଁ
ଯେମିତି ସାର୍ ମାଡ଼ି ଆସିଲେ ମୁଁ ଚୁପ୍ ନା ଚୁପ୍ ପଳେଇ ଆସିଲି।
ହଁ, ପଳେଇ ଆସିଲୁ।
ହଁ ସାର୍, ସତ ବିଶ୍ୱାସ କରିବେନି।
ମୁଁ ଖାଲିଟାରେ କହୁଛି ସରକାରଙ୍କ ପରିସ୍ଥିତି ସହ ଏହା ପରିସ୍ଥିତି ସମାନ ହେଇଯାଉଛି ବୋଲି। ଆଉ
ଦେଖନି କି କଥା, ମୁଁ ମାଡ଼ପିଟି କରିବି, ପୁଣି ସରକାରଙ୍କ ମୋ ମାଡ଼ପିଟି ସହିତ ସରକାର କ'ଣ ଲିଙ୍କ ରହିଲା ମୁଁ କିଛି ବୁଝିପାରୁନି ସାର୍।
କିରେ, ପୁରୀ ଦଙ୍ଗା ହଉଛି ତାର ଜ୍ୱଳନ୍ତ ଉଦାହରଣ।
କ'ଣ?
ସରକାର କହିଲେ ଆନ୍ଦୋଳନ ହବ ବୋଲି ଆମେ ଜାଣିଥିଲୁ, କିନ୍ତୁ ଏଠି ମାତ୍ରାରେ ଦଙ୍ଗା ହବ ବୋଲି ଆମେ ଜାଣିନଥିଲୁ।
ହଁ ହଁ,
ତୁ ସେମିତି କହୁଛୁ ମୁଁ ଦି ଜଣଙ୍କ ପାଇଁ ପ୍ରସ୍ତୁତ ଥିଲି, ଏତେ ଲୋକ ମାଡ଼ି ଆସିବେ, ତାଙ୍କ ସହିତ ଗଣ୍ଡଗୋଳ ହବ ବୋଲି ମୁଁ ଜାଣିନଥିଲି।
ଆପଣ ଭାରି ଚାଲାକ ନାଇଁ?
ହୁଁ
ମୁଁ ଯୋଉ କଥା କହୁଛି ମୋ କଥାକୁ ନେଇ ସରକାରଙ୍କ ସହିତ ଲିଙ୍କ କରିଦେଉଛନ୍ତି।
ହୁଁ
ଦେଖିଆ ସାର୍, ମୁଁ ଆଉ ଗୋଟେ କଥା କହିବି, କେମିତି ମୋ କଥାକୁ ନେଇ ସରକାରଙ୍କ ସହିତ ଲିଙ୍କ କରିବେ। ସାର୍ କହିଲେ ଦେଖି, ଆମ ସ୍କୁଲରେ ଏଥର କିଏ ଟପର ହବ, ମୁଁ ନା ରାଜେଶ ନା ରାକେଶ?
ହୁଁ ହୁଁ ହୁଁ
କହିଲେ ସାର୍ ଦେଖିଆ କେମିତି ଏଇଟା ସରକାର ଲିଙ୍କ ଦେବେ ଦେଖିଆ।
ଆମ ସ୍କୁଲରେ କିଏ ଆଉ ଟପର ହବ? ଏରେ, ତୁ ଯୋଉ ଭଳିଆ ପାଠ ପଢୁଛୁ ତ ଜମା ନୁହଁ।
ହଁ
ଆଉ ରାକେଶଟା ତ ହଉଛି ପୁରା ବାଳୁଙ୍ଗାଟା।
ହଁ
ଆଉ ରାଜେଶ କଥା କାହିଁ କହିବି, ସେ କଥା ନ କହିଲେ ଭଲ।
ସାର୍, ଇଏ କ'ଣ ରାଜନୀତି ଲିଙ୍କ ନ ଦେଇ କଥାଟା ଗୁନ୍ଦରଉଛନ୍ତି? ଶୁଣନ୍ତୁ ସାର୍, ମୁଁ ଯୋଉ କଥାଟା କହିଲି ମୋ କଥାକୁ ନେଇ ଏମିତି ଗୋଟେ ଲିଙ୍କ ଦେଇଥାନ୍ତେ।
ହଁ,
କେମିତି ଦେଇଥାନ୍ତେ ନା, 2019ରେ କିଏ ଟପର ହବ, ନିରଞ୍ଜନ ପଟ୍ଟନାୟକ, ନବୀନ ପଟ୍ଟନାୟକ ନା ଧର୍ମେନ୍ଦ୍ର ପ୍ରଧାନ?
କେମିତି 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 କହିଲୁ? ହଁ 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 ହଁ।
ମୋ କଥା ସହିତ ଏମିତି ଗୋଟେ ଲିଙ୍କ ଦେଇଥିଲେ ଠିକ୍ ହେଇଥାନ୍ତା ନା? ଆପଣ ସେମିତି ଲିଙ୍କ ନ ଦେଇ ସ୍କୁଲ କଥା କହି ଗୁନ୍ଦରେଇ ଦେଉଛନ୍ତି ନାଇଁ? ଭାରି ଚାଲାକ ଆଉ।
ଆରେ ହେ, ୟା ପ୍ରକୃତ କଥା। ଆଉ ମୁଁ ମାଷ୍ଟର ହେଇକି ରାଜନୀତିରେ ଫେଲ, ଇଏ ଛାତ୍ର ହେଇକି ପାସ୍।
ହଁ, ଠିକ କଥା କହିଛନ୍ତି ସାର୍।
ହଁ
ଆମ ସରକାର ଯେମିତି ପବନରେ ପ୍ରସ୍ତୁତ ପାଣିରେ ଫେଲ, ଆପଣ ସେମିତି ପଢ଼ାରେ ପାସ୍ ହେଲେ ରାଜନୀତିରେ ଫେଲ।
ହଁ ହଁ।
ଶିକ୍ଷକ ଆଉ ଛାତ୍ରଙ୍କର ଏଇ ଯୋଡ଼ି ଆମକୁ ଖୁବ୍ ପସନ୍ଦ ଆସିଲା। ପାସ୍ ଫେଲ୍ର କଥା ମୁଁ ସାର୍ଙ୍କୁ ପଚାରିବାକୁ ଚାହିଁବି, ଆକ୍ଚୁଆଲି କିଏ ପାସ୍ କରିଛି?
ଶିକ୍ଷକ ଆଉ ଛାତ୍ର ତାଙ୍କ ଭିତରେ ସମ୍ପର୍କ କଥା କଥା ଭିତରେ ନେଇକି ରାଜନୀତିକୁ ଯୋଡ଼ିବା ନିଖୁଣ ଭାବରେ ବହୁତ ଭଲ ଲାଗିଲା। ତା ଭିତରେ ଖାଲି ଗୋଟେ କଥା ମୁଁ କହିବାକୁ ଚାହେଁ ଯେ ଯେଉଁ ସରକାର ତିତିଲିକୁ ନେଇକି ଯେଉଁ ଚିନ୍ତା କରିଥିଲେ, ସେ ଚିନ୍ତା ତାଙ୍କର ଯେତେବେଳେ ପୁରାପୁରି ଓଲଟ ପାଲଟ ହେଇଗଲା, ସେତେବେଳେ ବନ୍ୟା ବା ପାଣି ଏମିତି ଏକ ଶିକ୍ଷା ଦେଲା ଓଡ଼ିଶାବାସୀଙ୍କୁ ଯେଉଁଥିରେ ସରକାର କାଠଗଡ଼ାରେ ପଡ଼ିଲେ।
ଆଜ୍ଞା,
ଏବଂ ସେଇ କଥାଟାକୁ ଶିକ୍ଷକ ଛାତ୍ର ସମ୍ପର୍କ ହିସାବରେ ଯେତେବେଳେ ଉପସ୍ଥାପିତ କଲେ ତା ବହୁତ ଭଲ ଲାଗିଲା। କିନ୍ତୁ ଗୋଟେ ସନ୍ଦେଶ ହେଉଛି ଯେ ଯେଉଁ ଅଙ୍କ ଯେଉଁ ଭୁଲ ହୁଏ, ସେଇ ଅଙ୍କ ଭୁଲ ମାଧ୍ୟମରେ ରାଜନୀତିକୁ ଯେଉଁ ଭୁଲ ପ୍ରମାଣିତ କଲେ, ସେଇଟା ମଧ୍ୟ ଗୋଟେ ଭଲ ଲାଗିଲା ମୋତେ।
Thank you so much. ତେଣୁ ଆପଣମାନଙ୍କୁ ବି ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ ଏତେ ସୁନ୍ଦର ସୁନ୍ଦର ପରଫର୍ମାନ୍ସେସ୍ ଦେଇଥିବାରୁ। Thank you to both of you. Thank you. ଆଜିର ଏପିସୋଡକୁ ସାରିବା ପୂର୍ବରୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମର ସବୁ ସୁପର ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟ ମାନଙ୍କୁ ଆଜିର ଏପିସୋଡରେ ପୁଣି ଥରେ ଏକଦମ 100% ଦେଇଥିବାରୁ। Thank you so much everyone. And ତା ସହିତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜିର ଏପିସୋଡରେ ଆସିଲେ, ଆମକୁ ସମୟ ଦେଲେ, ଆମର ପରଫର୍ମାନ୍ସ ମାନଙ୍କୁ ଏତେ ସୁନ୍ଦର ଭାବରେ ଦେଖିଲେ, ସୁନ୍ଦର ସୁନ୍ଦର କଥା କହିଲେ। ଆପଣଙ୍କୁ କେମିତି ଲାଗିଛି ଓଭରଅଲ୍ ଏପିସୋଡକୁ ନେଇ କ'ଣ କହିବାକୁ ଚାହିଁବେ ଫାଇନାଲି?
ଏପିସୋଡ଼ ଆରମ୍ଭ ହେଲା ମେଢ଼ରୁ ଆଉ ସରିଲା ଅଙ୍କରେ।
ଆଜ୍ଞା
ଆଉ ମେଢ଼ରୁ ଅଙ୍କ ପର୍ଯ୍ୟନ୍ତ ଯାହା ଯାହା ପରଫର୍ମାନ୍ସ ହେଲା ଆଜି, ଏ ସବୁଗୁଡ଼ିକ ଅତ୍ୟନ୍ତ ଚମତ୍କାର ହେଇଛି।
ଆଜ୍ଞା,
ଏବଂ ମୁଁ ଭାବୁଛି ଦର୍ଶକମାନେ ଖୁବ୍ ବହୁତ ଭଲ ଭାବରେ ଏଟାକୁ ଏନ୍ଜୟ କରିଥିବେ ଆଜିର ଯେଉଁ ଏପିସୋଡ଼। ଆମ ରାଜ୍ୟର ରାଜନୈତିକ ପରିବର୍ତ୍ତନ କ୍ଷେତ୍ରରେ ଏମାନଙ୍କର ଭୂମିକାକୁ ନିଶ୍ଚିତ ଭାବରେ ସଲାମ ଜଣାଇବେ ଏବଂ ଧନ୍ୟବାଦ ସେମାନଙ୍କୁ ଦେବେ। ତାଙ୍କ ସହିତ ମିଶିକି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ସମସ୍ତଙ୍କୁ।
Thank you so much sir. ଏମିତି ଆମ ଶୋକୁ ଆସୁଥାନ୍ତୁ ଆଉ ଏ ସୁନ୍ଦର ସୁନ୍ଦର କଥା ଆମକୁ ଶୁଣିବାକୁ ମିଳୁଥାଉ। ତେଣୁ ଆଜିର ଏପିସୋଡକୁ ଆମେ ଏଇଠି ସାରୁଛୁ। ନୂଆ ନୂଆ ଚଟପଟା ଖବର ସହିତ, ଚଟପଟା ପରଫର୍ମାନ୍ସ ସହିତ ପୁଣି ହାଜିର ହବୁ ଆମର ଏଇ ଶୋ। ଦେଖୁଥାନ୍ତୁ, ଭଲ ପାଇବା ଦଉଥାନ୍ତୁ। Keep laughing and keep watching the Great Odisha Political Circus.
Great Odisha Political Circus, Great Odisha Political Circus.